ୟା ପଛର କିଛି ଗୂଢ଼ ରହସ୍ୟ ନାହିଁ। ରହସ୍ୟ ହେଉଛି ସରଳ। ସେ ହେଉଛି ଲୋକଙ୍କର ସୁଖ ଦୁଃଖରେ ବିଜୁ ଜନତା ଦଳ ରହିଛି ଏବଂ ତାର ନେତା ଯିଏ 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା ନବୀନ ବାବୁ, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ତେଣୁ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ହେଲା, ଗ୍ରାମାଞ୍ଚଳର ଯେଉଁ ଭିତ୍ତିଭୂମିଠୁ ଆରମ୍ଭ କରି ଆମ ସାମାଜିକ ଖାଦ୍ୟ ନିରାପତ୍ତାରେ ବିଭିନ୍ନ ଯୋଜନାଠୁ ଆରମ୍ଭ କରି ଲୋକ ଲଗାତାର ଭାବରେ ଜାଣୁଛନ୍ତି। ଅନ୍ୟବେଳେ ନିର୍ବାଚନ ବେଳେ ଅନ୍ୟ ଦଳମାନେ ମୁହଁ ଦେଖାନ୍ତି ଏବଂ ବିଜୁ ଜନତା ଦଳ ତାର ସରକାର ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଅଛି, ଲୋକ ତାକୁ ହୃଦୟଙ୍ଗମ କରି ହୃଦୟର ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦ ଦେଇଛନ୍ତି। ତେଣୁ ବିପୁଳ ବିଜୟ ହେଇଛି ଏବଂ ଆଗାମୀ ପୌର ନିର୍ବାଚନ ମଧ୍ୟ ତାହା ପ୍ରତିଫଳିତ ହେବ। ବିପୁଳ ବିଜୟର ଶ୍ରେୟ ନିଶ୍ଚୟ ଜନସାଧାରଣଙ୍କୁ ଯିବ, ଯେଉଁମାନେ ଦେଇଛନ୍ତି ଏବଂ ଯେଉଁମାନେ ନବୀନଜୀଙ୍କ ନେତୃତ୍ୱ ପ୍ରତି ତାଙ୍କର ଯେଉଁ ଭଲ ପାଇବାଟା ଆହୁରି ବହୁଗୁଣିତ ଭାବରେ ପ୍ରଦର୍ଶନ କରିଛନ୍ତି, ପ୍ରକଟିତ କରିଛନ୍ତି। ଏବଂ ଆମର ଯେଉଁମାନେ ସାଥୀମାନେ, ଯେଉଁମାନେ କି ଗାଁ ଗହଳିରେ ଅବିଶ୍ରାନ୍ତ ଭାବରେ କୋଭିଡ଼ ସମୟଠୁ ଆରମ୍ଭ କରି ବିଭିନ୍ନ ସମୟରେ ସହାୟତା କରିଛନ୍ତି ଏବଂ ନିର୍ବାଚନ ମଧ୍ୟ ସେମାନେ ସାଥ ଦେଇଛନ୍ତି। ଆମେ କମ୍ଫର୍ଟେବଲି ମାର୍ଜିନରେ ଲୋକଙ୍କ ପ୍ରତିଶ୍ରୁତିରେ ଅଛୁ, ତାଙ୍କ ଯେଉଁ ଆଶୀର୍ବାଦରେ। ତେଣୁ ସେଥିପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ। ନିଶ୍ଚୟ 314 ଆମର ତ ମୁଁ ଦେଖୁଛି ବଡ଼ମା ନରସିଂହପୁରରେ ଗୋଟେ ଉଦାହରଣ ନିଆଯାଇପାରେ। ଏ ତ କିଛି ସମୟ ଆଗରୁ ଭାପୁରରୁ ଆସିଥିଲେ। ତେଣୁ ସବୁଠି ବିପୁଳ ବିଜୟ ହେଇଛି ଏବଂ ସଂଖ୍ୟା ଏତେ ହେଇଛି ଯେ ସେମାନେ ନିଶ୍ଚୟ ଚେୟାରମ୍ୟାନ୍ ନିର୍ବାଚନରେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ପ୍ରାୟ ନିର୍ବାଚିତ ହେବେ, କିମ୍ବା ଯଦି କେଉଁଠି କାଁ ଭାଁ ଲଢ଼େଇ ହୁଏ ତାହେଲେ ବିଜୁ ଜନତା ଦଳ ହିଁ ବିଜୟ ହେବ। ନାଇଁ, କିଛି ଘୋଡ଼ା ବେପାର ନାହିଁ। ଘୋଡ଼ା ମାନେ ହେଉଛନ୍ତି ଲୋକଙ୍କ ସଦିଚ୍ଛାରେ ଲୋକଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବା ପାଇଁ ଆସିଛନ୍ତି ଏବଂ ସେମାନଙ୍କର ବି ଉତ୍ତରଦାୟିତ୍ୱ ରହିଛି। ସେମାନେ ଯେଉଁ ରହିକିରି ବିଜୁ ଜନତା ଦଳ ସାଙ୍ଗରେ କି ଗାଁ ଲୋକଙ୍କ ସାଙ୍ଗରେ ଯେଉଁ ଜିତିଛନ୍ତି, ତାହେଲେ ସେମାନେ ସେ ଜିଲ୍ଲା ପରିଷଦ ହୁଅନ୍ତୁ କିମ୍ବା ସରପଞ୍ଚ ସମିତି ହୁଅନ୍ତୁ, କେହି ଏଥିରୁ କାହିଁକିନା ଆଉ ଅନ୍ୟ ବିକାଶର ରାସ୍ତା ହେଉଛି ବିଜୁ ଜନତା ଦଳ, ତେଣୁ ସେମାନେ କେହି ଓହରିବେନି। ସେଇଟା ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି। ଯିଏ ଯେତେବେଳେ ଯେଉଁଠୁ ହାରେ ସେ କୁହେ ଅର୍ଥବଳ, ବାହୁବଳ, ଯେ ଇଲେକ୍ଟ୍ରୋନିକ୍ ଭୋଟ ମେସିନ୍ ବି ନାହିଁ, ନହେଲେ ରିଗିଂର ଅଭିଯୋଗ। ସେଇ ନିଜେ ଭାରତରେ ଯେଉଁ ଦଳ ଶାସନ କରୁଛି, ଆମର ଏଠି ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଥିଲେ ସେମାନେ ବି ସେ ଅଭିଯୋଗ କରିଥିଲେ ଏବଂ ସେମାନେ ତାକୁ କହିଥିଲେ ଯେ ଗୋଟେ ହାସ୍ୟାସ୍ପଦ ଅଭିଯୋଗ ବୋଲି ନରେନ୍ଦ୍ର ମୋଦିଜୀ କହିଥିଲେ ନିଜେ, ଏବଂ ପାର୍ଲାମେଣ୍ଟରେ ଇଲେକ୍ସନ୍ କମିଶନଠୁ ନେଇକରି ତାର ପୁଣି ଡେମନଷ୍ଟ୍ରେସନ୍ ବି ହେଲା। ତେଣୁ ହାରିଲେ କ୍ଷୋଭ ପ୍ରକାଶ କରିବା ପାଇଁ ଆଉ ସେଇଟା ଗୋଟେ ମୁହଁ ମୁଲାଜା ପାଇଁ ସେଇଟା କୁହାଯାଏ। ନାଇଁ, ଓଡ଼ିଶାରେ ମୁଁ କହିଲି ଓଡ଼ିଆଙ୍କ ହୃଦୟର ନେତା ନବୀନ ବାବୁ, ଏବଂ ସେଇଟା ଦେଖିବେ ସିମେଟ୍ରିକାଲି ସେ ପଶ୍ଚିମ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ମଧ୍ୟ ଓଡ଼ିଶା ହେଉ, ଏସବୁ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଇଏ ପ୍ରତିଫଳିତ ହେଇଛି। ତେଣୁ ପଶ୍ଚିମ ଓଡ଼ିଶା ବି ଓଡ଼ିଶା ଭିତରେ ସେ ବାଦ ଯାଇନି। କିମିଆ ହେଉଛି ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ରହିବୁ ଏବଂ ଯେତେ ଯେତେ ନିର୍ବାଚନ ହେଇଛି ତାପରେ ଆମେ ପ୍ରତିବଦ୍ଧତାର ସହିତ ଲୋକଙ୍କ ପାଇଁ ପୁଣି ପୁନରୁତ୍ସର୍ଗୀକୃତ ଭାବରେ କାମ କରୁଛୁ। ଆଜ୍ଞା, ଯିଏ ଲୋକଙ୍କ ସାଙ୍ଗରେ ଅଛି ସେ ଜାଣିବ ତାଙ୍କ ମନୋଭାବଟା, ଯିଏ ନାହିଁ ଅବାସ୍ତବ କଳ୍ପନା କରିବ। ଆମେ ଅବାସ୍ତବ କଳ୍ପନା କରୁନୁ, ଆମେ ବାସ୍ତବିକ ପରିକଳ୍ପନା କରୁଛୁ, ତାର ରୂପାୟିତ ହେଉଛି।